ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ବିଷୟବସ୍ତୁ ନେଇଛି, ଗୁରୁ ଭକ୍ତିରେ ସବୁ ଅଧିଗତ ହୁଏ କିପରି? ଜଣେ ଭକ୍ତ ପଚାରିଲେ, ଗୁରୁ ଭକ୍ତି ଭିତର ଦେଇ ଯେଉଁ ସମସ୍ତ ଶାସ୍ତ୍ରରେ ଯେଉଁ ଲାଭର କଥା ଅଛି, ତା କିପରି ଭାବେ ସମ୍ଭବ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କିପରି ଅତି ସହଜ ଆଉ ସୁନ୍ଦର ଭାବରେ କହୁଛନ୍ତି, ଆସନ୍ତୁ ଉପଭୋଗ କରିବା, ଶିଖିବା, ଜାଣିବା। ତେବେ ବନ୍ଧୁଗଣ, ଆମର ଆଶା ଆଜିର ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ନୂଆ ପ୍ରୟାସକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଥର ଆସନ୍ତୁ ବିଷୟବସ୍ତୁକୁ ଯିବା। ଶ୍ରୀ ଶ୍ରୀ ଠାକୁର ଅତି ସହଜ ସରଳ ଭାବରେ ତାଙ୍କୁ ଉତ୍ତର ଦେଉଛନ୍ତି ଯେ ଆରୁଣିର କଥା ଶୁଣିଛ, ଉପମନ୍ୟୁର କଥା ଶୁଣିଛ, ଏସବୁର ତାତ୍ପର୍ଯ୍ୟଟା ଭଲ କରି ବୁଝିବାକୁ ହେବ। ଆଚାର୍ଯ୍ୟ ଧୌମ୍ୟ ତାଙ୍କ ଶିଷ୍ୟ ଆରୁଣିକୁ ପଠାଇଲେ କ୍ଷେତରେ ହିଡ଼ ବାନ୍ଧିବା ପାଇଁ। ଆରୁଣି ଯେତେବେଳେ କୌଣସି ମତେ ହିଁ ହିଡ଼ ବାନ୍ଧି ପାରିଲେନି, ସେତେବେଳେ ନିଜେ ହିଁ ହିଡ଼ ମଧ୍ୟରେ ଶୋଇପଡ଼ି ପାଣି ଅଟକାଇଲେ। ଦିନାନ୍ତେ ଆଚାର୍ଯ୍ୟ ଆରୁଣିକୁ ଦେଖିବାକୁ ନ ପାଇ ଶିଷ୍ୟଗଣଙ୍କ ସହ ବାହାରି ପଡ଼ିଲେ ଆରୁଣିକି ଖୋଜିବା ପାଇଁ। ଖୋଜି ଖୋଜି ଯାଇ କ୍ଷେତ ପାଖରେ ପହଞ୍ଚିଲେ। କ୍ଷେତ ପାଖରେ ପହଞ୍ଚି ଡାକିବାକୁ ଲାଗିଲେ, ଆରୁଣି, ଓ ଆରୁଣି। ଆରୁଣି ହିଡ଼ ପାଖରେ ଶୋଇ ରହି ଉତ୍ତର ଦେଲା, ପ୍ରଭୁ, ମୁଁ ଏଇଠି ଅଛି। ଆଚାର୍ଯ୍ୟ ଧୌମ୍ୟ ତାଙ୍କୁ ଉଠି ଆସିବାକୁ କହିଲେ। ଆରୁଣି ସେତେବେଳେ ସବୁ କଥା ଖୋଲି କହେ। ଗୁରୁ ତାଙ୍କ ପ୍ରତି ପ୍ରସନ୍ନ ହୋଇ ପ୍ରୀତ ହୋଇ ଆଶୀର୍ବାଦ କରନ୍ତି, ମୁଁ ଖୁବ୍ ଖୁସି ହେଇଛି, ସର୍ବଶାସ୍ତ୍ର ତୁମର ଅଧିଗତ ହେବ। ଶିଷ୍ୟ ଉପାଧ୍ୟାୟଙ୍କୁ ପ୍ରଣାମ କରି ବିଦାୟ ନିଏ। ଏହାର ମାନେ ହେଲା, ଗୁରୁଙ୍କ ଠାରେ ଯାହାର ମନ ଏକାଗ୍ର, ଗୁରୁଙ୍କ ସ୍ୱାର୍ଥ ପାଇଁ ଯେ ସବୁ ପ୍ରକାର କଷ୍ଟ ସ୍ୱୀକାର କରିବାକୁ ଅଭ୍ୟସ୍ତ, ତାର ପ୍ରବୃତ୍ତିର ବିକ୍ଷେପ ଓ ବିକ୍ଷୋଭ ସ୍ୱତଃ ହିଁ ପ୍ରଶମିତ ହୋଇ ଆସେ। ଏଇଭଳି ଏକନିଷ୍ଠ ତପସ୍ୟା ଯାହାର ଆତ୍ମନିୟନ୍ତ୍ରଣ ଓ ଆତ୍ମପରିଚିତି କ୍ରମଶଃ ହିଁ ତାର ପୂର୍ଣ୍ଣତା ଲାଭ କରିଥାଏ। ଯିଏ ନିଜକୁ ଅଧିଗତ କରିପାରେ, ସେ ସେଇ ଭିତ୍ତିରେ ପଡ଼ି ବିଶ୍ୱର ଯାହା କିଛିକୁ ହିଁ ଅଧିଗତ କରି ପକାଏ, ସେହିପରି ହୁଏ। ଉପମନ୍ୟୁର ବି ସେହି ଘଟଣା ହୋଇଥିଲା। ଆଚାର୍ଯ୍ୟ ଧୌମ୍ୟଙ୍କର ଆଉ ଜଣେ ଶିଷ୍ୟର ନାମ ଥିଲା ଉପମନ୍ୟୁ। ସିଏ ତାକୁ ଗୋପାଳନରେ ନିଯୁକ୍ତ କରିଥିଲେ। ଗୁରୁ ଉପମନ୍ୟୁକୁ ହୃଷ୍ଟପୁଷ୍ଟ ଦେଖି ପଚାରିଲେ, ତୁମକୁ ବେଶ ଡଉଲ ଡାଉଲ ଦେଖୁଛି, ତୁମେ କ'ଣ ଖାଅ? ଶିଷ୍ୟଟି କହିଲା, ଭିକ୍ଷା କରି ଯାହା ପାଏ ମୁଁ ତାହା ଖାଇ ହିଁ ଜୀବନ ଧାରଣ କରେ। ଗୁରୁ କହିଲେ, ଭିକ୍ଷା କରି ଯାହା ପାଇବ ତା ମୋତେ ଆଣିଦେବ, ସେଟା ମୋର ପ୍ରାପ୍ୟ। ପ୍ରକୃତ କଥା, ଶିଷ୍ୟର ଭିକ୍ଷାଲବ୍ଧ ଜିନିଷପତ୍ର ଗୁରୁଙ୍କର ହିଁ ପ୍ରାପ୍ୟ। ପୁଣି କିଛି ଦିନ ପରେ ଗୁରୁ ଶିଷ୍ୟକୁ ଖାଦ୍ୟ ସମ୍ବନ୍ଧରେ ପ୍ରଶ୍ନ କରିଲେ। ଶିଷ୍ୟଟି କହିଲା, ମୁଁ ପ୍ରଥମ ଥର ଭିକ୍ଷା କରି ଯାହା ପାଏ ତା ଆପଣଙ୍କୁ ଦେଇଦିଏ, ତାପରେ ଭିକ୍ଷା କରି ଯାହା ପାଏ ତାହା ହିଁ ଖାଇ ରହେ। ଗୁରୁ କହିଲେ, ତା ବି ଠିକ୍ ନୁହେଁ। ଏଥିରେ ଅନ୍ୟ ଭିକ୍ଷୁକଙ୍କର ଅସୁବିଧା ସୃଷ୍ଟି କରାଯାଏ ଏବଂ ତୁମର ବି ଲୋଭକୁ ପ୍ରଶ୍ରୟ ଦିଆଯାଏ। ଏହାପରେ ଉପମନ୍ୟୁ ଗୋରୁଙ୍କ କ୍ଷୀର ପିଇ ବଞ୍ଚି ରହେ। ଗୁରୁ ପୁଣି ଦିନେ ସେହି ପ୍ରଶ୍ନ ପଚାରନ୍ତି। ଉପମନ୍ୟୁ କହେ, ଗୋରୁଙ୍କ କ୍ଷୀର ପିଏ। ପୁଣି ଗୁରୁ କହନ୍ତି, ତୁମେ କ୍ଷୀର ପିଇଲେ ବାଛୁରୀର ଅସୁବିଧା ହୋଇପାରେ, ଏ ଭାବେ କ୍ଷୀର ପିଅନା। ପୁଣି କିଛି ଦିନ ପରେ ଗୁରୁଙ୍କର ସେଇ ପ୍ରଶ୍ନ। ଶିଷ୍ୟ ଉତ୍ତର ଦିଏ, ବାଛୁରୀମାନଙ୍କ ମୁହଁରେ ବା ଗୋରୁର ପହ୍ନାରେ ଯେଉଁ ଫେଣ ଲାଗିଥାଏ ତାହା ହିଁ ମୁଁ ଖାଏ ଆଉ ବଞ୍ଚି ରହେ। ଗୁରୁ ପୁଣି କହିଲେ, ବାଛୁରୀମାନେ ତୁମ ପ୍ରତି ଅନୁକମ୍ପାରେ ହୁଏତ ଫେଣ ନିଷ୍କାସନ କରିପାରନ୍ତି, ଏଥିରେ ବି ସେମାନଙ୍କର ଅସୁବିଧା ହୋଇପାରେ, ତୁମେ ସେଇ ଫେଣ ଖାଅନା। ଏଥର ଆହାରର ସବୁ ବାଟ ବନ୍ଦ।
ତେବେ ଶିଷ୍ୟ ଭାବେ ଆଚାର୍ଯ୍ୟ ଖାଇବାକୁ ନିଷେଧ କରିଛନ୍ତି, କିନ୍ତୁ ଗୋରୁ ଚରାଇବାକୁ ତ ନିଷେଧ କରିନାହାନ୍ତି। ତେଣୁ ଖାଲି ପେଟରେ ସାନନ୍ଦରେ ଗୋରୁ ଚରାଏ। ଦିନେ କ୍ଷୁଧାର ଜ୍ୱାଳା ସହ୍ୟ ନ କରିପାରି ସେ କେତୋଟି ଆକନ୍ଦ ପତ୍ର ଚୋବାଇ ଖାଇଦେଲା। ଆକନ୍ଦ ପତ୍ର ଖାଇବାରୁ ଅନ୍ଧ ହୋଇ ସେ ଇଆଡ଼େ ସିଆଡ଼େ ବୁଲି ବୁଲି ଗୋଟେ କୂଅ ମଧ୍ୟରେ ପଡ଼ିଗଲା। ଗୁରୁ ତାଙ୍କୁ ଯଥା ସମୟରେ ଆଶ୍ରମକୁ ନ ଫେରିବାର ଦେଖି ଶିଷ୍ୟମାନଙ୍କୁ ନେଇ ବନକୁ ଗଲେ। ବନକୁ ଯାଇ ତାକୁ ଡାକିବାକୁ ଲାଗିଲେ, ଉପମନ୍ୟୁ, କୁଆଡ଼େ ଗଲ? ଉପମନ୍ୟୁ କୂଅ ମଧ୍ୟରେ ଥାଇ ସବୁ ବୃତ୍ତାନ୍ତ କହିଲା। ସମସ୍ତେ ମିଶି ଧରାଧରି କରି ତାକୁ ଉପରକୁ ଟାଣି ଉଠାଇଲେ। ତାପରେ ଗୁରୁଙ୍କ ଉପଦେଶ ଅନୁସାରେ ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କର ଆରାଧନାରେ ଉପମନ୍ୟୁ ଦୃଷ୍ଟିଶକ୍ତି ଫେରି ପାଇଲେ। ସୁସ୍ଥ ହୋଇ ଗୁରୁଙ୍କୁ ପ୍ରଣାମ କରିବାରୁ ଗୁରୁ ଆଶୀର୍ବାଦ କରି କହିଲେ, ବତ୍ସ, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ସମସ୍ତ ବେଦ ଓ ଧର୍ମଶାସ୍ତ୍ର ତୁମ ନିକଟରେ ପ୍ରତିଭାତ ହେବ। ଏ ବିଷୟଟିରୁ ଆମେ ଏହା ଶିଖିଲେ ଏହା ଯେ ଯେ ଶିଷ୍ୟ ଏତେ ଦୂର ଚୋଟ ସହିବ, ତାର ଭକ୍ତି ବିଶ୍ୱାସ ଯାହାର ଅଟଳ ଥାଏ, ସେ ତ ଅକମ୍ପ ଜ୍ଞାନର ରାଜ୍ୟରେ ହିଁ ଅଧିଷ୍ଠାନ ଲାଭ କରିଥାଏ। ତାର ଆଉ ଜ୍ଞାନ କିଛି ବାକି ରହେ କି? ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟଟି ନେଇ ଆସିବୁ। ଜୟ ଗୁରୁ।